ବହୁତ ଭଲ ପାଆନ୍ତି।
ଫିର ବି ଆମ କାମରେ ସେ ପ୍ରୋବ୍ଲେମ କରାଇବ।
आप ବେଫିକର ରହो। ଯେତେ ଶୀଘ୍ର ସମ୍ଭବ ମୁଁ ଆବାଜାନକୁ ମୋଠୁ କଲିକତା ପଠେଇଦେବି।
ଏ, ତୁ କଣ କାହାକୁ ପଠେଇବ? ତୁ କେତେବେଳେ ଯାଇ ପୁରୀ ସିଟିରେ ଛେଳି କାଟିବୁ, ସେ କଥାଟା ଚିନ୍ତା କର।
ସେମିତି କେମିତି ହବ? ବାବା ଚାଲିଗଲେ ଆମ କାମ ହବ କେମିତି? ପଣ୍ଡା ଘରେ ଥିବା ସେ ଅଷ୍ଟଧାତୁର ଜଗନ୍ନାଥ ମୂର୍ତ୍ତି ଆଣିବ କି?
ବାବର ଆଣିବ।
ଅସମ୍ଭବ।
ଏ ରୋହନ, ତୁ କଣ ଜାଣିଛୁ? ବାବରକୁ କେତେ ଦିନ ହେଲା ଚିହ୍ନିଛୁ? ଆରେ, ମୁଁ ତାକୁ ଅନେକ ଦିନ ଆଗରୁ ଜାଣିଛି। ମଠ ଓ ମନ୍ଦିରରୁ ଯେତେ ସବୁ ମୂରତ ଚୋରି ହୁଏ, ସେ ସବୁ ବାବର କରାଏ।
ଆରେ, ବାବର ଯଦି ଏ କାମ କରିଦଉଛି, ଆମର ଆଉ ଚିନ୍ତା କଣ? ବାବର ଭାଇ, ତମେ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛ ଓଡ଼ିଶାକୁ ମୂର୍ତ୍ତି ଶୂନ୍ୟ କର। ନା ଥିବ ମୂର୍ତ୍ତି, ନା ଥିବ ମନ୍ଦିର। ଏଇ ଦେବତାମାନଙ୍କ ପାଇଁ ମୋ ବେପାର ପୁରା ଡାଉନ।
ପକେଇ
ମାନେ ଗୁରୁବାର ମଦ ଖାଇବ ବାସନ ସବୁ ମନ୍ଦିରକୁ ଦଉଛି, ଉଠାବେ ସେ ମୂର୍ତ୍ତି।
ଏ ବାବୁ, ସାଲା ତୋର ଭଳି ଲୋକ ଯଦି ସାଥିରେ ଥିବେ, ମୂରତ କଣ ବେ, ଟୋଟାଲ ମନ୍ଦିର ଉଠିବ।
ଓହୋ, ତମେ ମାନେ ମୋ କଥା କିଛି ଶୁଣୁନ କାହିଁକି?
ବାସ୍, ମୋର ଦରକାର ପଣ୍ଡା ଘରର ସେ ଅଷ୍ଟଧାତୁର ଜଗନ୍ନାଥ ମୂରତ ମିଳିଯିବ। ଆଉ ତମେ ବୁଝୁନ କାହିଁକି? ମୁଁ ଏବେ ସେ ଘରର ପୁଅ। ପୁଅ ମାନେ ମାଲିକ। ହଁ, ଯେତେବେଳେ ଇଚ୍ଛା ହବ ମାଲ ଉଠେଇବି।
ତାହେଲେ ଏବେ ଉଠଉନ କାହିଁକି?
ହଁ, ସେ ଠିକ କଥା କହୁଛି। ଯୋଉଟା କାଲି ହବ ସେଟା ଆଜି ହେଲେ କେତେ କଣ? ଯେତେ ଶୀଘ୍ର ମୂର୍ତ୍ତି ଆସିବ, ଆମେ ସେତେ ଶୀଘ୍ର କୋଟିପତି।
କୋଟିପତି ହବାର ଭାରି ସ୍ୱପ୍ନ ଦେଖୁଛି।
ତୁ ବୃଦ୍ଧ କାଳେ ବାଲିଲୀଳା କରୁଛୁ।
ଠିକ ଅଛି, ମୂରତ ପହଞ୍ଚିଯିବ।
ହେଲା, ପହଞ୍ଚିଯିବ। ସେତେବେଳକୁ ଯାଇ ଜେଲ ଭିତରେ ତୁ ଚକି କଷିବୁ।
ମାନେ?
ମାନେ ସେ ଅଜୁ ପଣ୍ଡା ଜାଣିଥିଲା ବାବର ବାଇଆ ପଣ୍ଡା ନୁହଁ, ବାଇଆ ପଣ୍ଡା ଭଳି ଦିଶୁଥିବା ଆଉ ଜଣେ ମଣିଷ, ଯାହାର ନାଁ ବାବର, ଜାତିରେ ମୁସଲମାନ।
ହଁ, ବାବର ଖାନ ଜାତିରେ ମୁସଲମାନ। ଏ ରୋହନ ଭାଇ, ଆରେ ସେ ଅଜୁ ପଣ୍ଡା ମତେ ଏତେ ଆକ୍ଟିଂ କରିବାକୁ ନେଇ ଆସିଛି, ସେ ଜାଣିବନି କି? ଆଉ ତାଙ୍କର ସେ ଅଜୁ ପଣ୍ଡା ମତେ ଏକଥା ବି କହିଛି, ସେ ବୁଢ଼ିଆ ତା ହାର୍ଟ ପେସେଣ୍ଟ। ସେ ବୁଢ଼ିଆ ଜାଣି ନ ପାରିବା ଦରକାର ମୁଁ ତା ପୁଅ ବାଇଆ ପଣ୍ଡା ବୋଲି। ଆଉ ତା ନହେଲେ ସେ ବୁଢ଼ିଆ ଠକି ବଞ୍ଚିବ।
ଜାଣିବ କି? ତାକୁ ତ ଦେଖା ହଉ, ଜାଣିବ କି? ତୁ ତ ପୁଅ ହେଇକି ରହିଛୁ, ମୂର୍ତ୍ତି ଧରିବା ଆସୁ, କାମ ଶେଷ।
ଜାଣିବନି ନୁହେଁ, ଖୁବ କମ ସମୟ ଭିତରେ ବୁଢ଼ୀ ସତ କଥା ଜାଣିଯିବ।
କହିବ କିଏ? ଏ କଥା ମୁଁ ଜାଣିଛି, ତମମାନେ ଜାଣିଛ, ଆଉ ସେ ଅଜୁ ପଣ୍ଡା ଜାଣିଛି। କହିବ କିଏ?
ସେଇ ଅଜୁ କହିବ।
ମାନେ?
ମାନେ କଣ କହିବ କଣ? ଏକଥା ସିନା ତା ବାପାକୁ କହିସାରିଲାଣି, ଆଉ ତା ବାପା ଏକଥା ରାଧାକୁ ବି କହିସାରିଲାଣି।
ରାଧା ଜାଣି ସାରିଲାଣି। ତାହେଲେ କାମ ସରିଗଲା। ରାଧା ଯେବେ ଜାଣି ସାରିଲାଣି, ବୁଢ଼ୀ ଜାଣିନବାଟା ଥୟ।
ତାମାନେ ଲକ୍ଷ ଲକ୍ଷ ଟଙ୍କା ଆମ ହାତରୁ ହାତ ଛଡ଼ା ହେଇଯିବ। ଦେଖ ବାବର, ସେମିତିରେ ମୂରତ ଦବ ବୋଲି କହି ମୋ ଠାରୁ ହଜାର ହଜାର ରୁପିଆ ନେଇଛି। ଆଉ ରୁପିଆ ନେଇନଥିଲେ ତ ଆବାଜର ଛାତି ଅପରେସନ ହେଇପାରିନଥାନ୍ତା କି ସେ ଦୁନିଆରେ ରହିନଥାନ୍ତା। ଦେଖ, ମୁସଲମାନ କେବେ କାହାର ଧାରୁଆ ରହେନି, ବଚନ ଦେଇ ବଚନ ଭାଙ୍ଗେନି।
ଏ ଖାନ, ଏ ବାବର ବି ତ ବଚନ ରଖିବ। କସମ ଖାଇଛି ମାନେ କସମ ନିଭେଇବ। ସେ ଜଗନ୍ନାଥ ମୂରତ के लिए ଦରକାର ପଡ଼ିଲେ ଅଜୁ ପଣ୍ଡା, ରାଧା, ଏମିତି ସେ ବୁଢ଼ିଆଟାକୁ ବି ବାବର ବାକରି କି ଚବେଇ କଲା ଭଳି ଚବେଇ କରିଦବ।
ଆଉ ସୁନା, ତମେ କେତେବେଳେ ଆସିଲ?
ଶୁଣିଛ, ବାହାର ଖାଲି ତମମାନଙ୍କର ସବୁ କଥା ଶୁଣିଛି। କୁହ ରୋହନ, ମୁଁ ଯାହା ଶୁଣିଲି ସେସବୁ କଥା କଣ ସତ? ତମମାନେ ଯାହା ସବୁ କଥା ହଉଥିଲ, ସେସବୁ କଥା କଣ ସତ?
ହଁ, ସତ।
ନା, ସବୁ କଥା ସତ ନୁହଁ। ତମମାନେ ଆମ ଘର ଜଗନ୍ନାଥ ମୂର୍ତ୍ତିକି ଚୋରେଇ ନେବାକୁ ଚାହୁଁଛ। ତମେ ମତେ ଭଲ ପାଅନି, ମୋ ସହିତ ପ୍ରେମରେ ଅଭିନୟ କରୁଛ। ଏ କଥାଟା କଣ ସତ? ସବୁ ସତ ଭିତରେ ଗୋଟାଏ ମିଛ ବୋଲି ତମେ କହିଦିଅ ରୋହନ। ମୋ ଭାଇ ମରିଯାଇଛି। ଇଏ ମୋ ଭାଇ ବାଇଆ ପଣ୍ଡା ନୁହଁ, ଇଏ ବାବର ଖାନ। ଏ କଥାଟା ମିଛ ବୋଲି ତମେ କହିଦିଅ। ଏ ଭାଇ, ତୁ କହିଦେ, ତୁ ଆଉ କେହି ନୁହଁ, ତୁ ମୁସଲମାନ ନୁହଁ, ତୁ ମୋ ଭାଇ ବାଇଆ ପଣ୍ଡା। କହ ଭାଇ, କହ।
ବାବର, ବାବର ଖାନ, ଜନ୍ମ ବାଂଲାଦେଶ, ବେଙ୍ଗଲ ପରମାନେଣ୍ଟ ଆଡ୍ରେସ, Puri sea beach temporary address, ଆଉ ସେ ବାଇଆ ପଣ୍ଡାର ଘର ମୋ ପ୍ରେଜେଣ୍ଟ ଆଡ୍ରେସ।
Not ବ୍ରାହ୍ମଣ ବଟ ରୋହିଙ୍ଗ୍ୟା ପଠାଣ।
ସବୁ କଥା ତ ଜାଣିଲୁ, ଏବେ ମେନ୍ କଥାଟା ଜାଣିଲ। ତମ ଘରର ସେ ଅଷ୍ଟଧାତୁ ଜଗନ୍ନାଥ ମୂରତ ମତେ ଦେବା ପାଇଁ ବାବର ମୋ ଠାରୁ ଟଙ୍କା ନେଇଛି।
ହଁ, ଟଙ୍କା ନେଇଛି। ଟଙ୍କା ନେଇଛି ମାନେ ଜୁବାନ ଦେଇଛି। ଜାନ ଯାଇପାରେ, ଜୁବାନ ନାହିଁ। ସବୁ ଜାଣିଲୁ, ଚୁପ୍ ରହିଲୁ। ଆଉ ତା ନହେଲେ
ତା ନହେଲେ କଣ କରିବୁ ରେ ଅମଣିଷ? ଗୋଟେ ରୋଗିଣା ବିଧବା ବୁଢୀ ସହିତ।
ଟଙ୍କା ପାଇଁ ତୁ ନିଜକୁ ବିକ୍ରି କରିଦଉଛୁ। ଦରକାର ପଡ଼ିଲେ ତୋ ମାକୁ ବି ତୁ ବିକ୍ରି କରିଦବୁ।
इतना हिम्मत! ତୁ ଜାଣିପାରୁନୁ ତୁ କାହା ସାମ୍ନାରେ ଉଚ୍ଚ ଆୱାଜରେ କଥା କହୁଛୁ।
ଜାଣିଛି, ତୁ ହଉଛୁ ଗୋଟେ ଅମଣିଷ, ପଶୁ, ଜାନୁଆର।
बाबर, एक था बाबर जो मंदिर तोड़ के मस्जिद बनाया था और एक है बाबर जो मंदिर से मूरत चुरा कर दारू पीता है, जो तेरे सामने सर झुका।
ପ୍ଲିଜ ଶୁଣ, ପ୍ଲିଜ। ତମେ ଚାଲିଯାଅ, ଚାଲିଯାଅ ତମେ ଏଠୁ। ତମେ ଜାଣିନ ଏ ଲୋକଟା କେତେ ଭୟଙ୍କର।
ତମେ କୋଉ ଭଦ୍ର ଲୋକ? କଣ କହୁଥିଲ ମତେ? ତମେ ମତେ ଭଲ ପାଅନି, ମୋ ବାପାଙ୍କ ଉପରେ ପ୍ରତିଶୋଧ ନେବାକୁ, ମୋ ଘରକୁ ବର୍ବାଦ କରିବା ପାଇଁ ତମେ ମୋ ସହିତ ପ୍ରେମର ଅଭିନୟ କରୁଛ। ଆରେ, ତମେ କଣ ମତେ ବର୍ବାଦ କରିବ? ବର୍ବାଦ ହବ ତମେ ନିଜେ। ବାପା ଶୂନ୍ୟ ହେଇଛି, ଭାଇକୁ ହରେଇଛି, ଦରକାର ପଡ଼ିଲେ ତମମାନଙ୍କ ପାଇଁ ମୋ ମାକୁ ବି ହରେଇବି, କିନ୍ତୁ ତମମାନଙ୍କୁ ମୁଁ କାହାରିକି ବି ଛାଡ଼ିବିନି। ତମମାନେ ଯୋଉ ର୍ୟାକେଟ ଚଲେଇଛ, ଆମ ଓଡ଼ିଶା ମନ୍ଦିରରୁ ମୂର୍ତ୍ତି ଚୋରି କରି ନେଇ ବାହାର ଦେଶରେ ଚାଲାଣ କରୁଛ, ଏସବୁ କଥା ମୁଁ ପୋଲିସରେ କହିବି। ତମମାନଙ୍କୁ ମୁଁ ଜେଲ ପଠେଇବି, ଜେଲ।
ଏ ପାଗଳ ସାରିକି।
ଏ ଲୋକ ଜାଣା ସମାପ୍ତ କର। ଥିଓରି ଶୁଣିଛ, ପ୍ରାକ୍ଟିକାଲ ତ ଦେଖି ନେଇଛ।
ଘଣ୍ଟା ଏତେ ଡାଇଲଗ କହୁଛୁ ରେ? ଯାହା କରିବାର ଅଛି କରି ଚାଲ। ତା ନହେଲେ ଶଳା ସୁପ୍ ଖାଉଥିବୁ ତୁ, ମଟନ ଖାଇବ ଆଉ କିଏ?
ଏ ରହଣ, ରହଣ, ଏଇଟାକୁ ଚୋବାଇ କରି ତା କଟା ମାଥାଟା ମୋ ଘରକୁ ପଠାଇବୁ। ତା ମାଥାଟାକୁ ମୁଁ ଗୁଣ୍ଡ କରି ସୁପ୍ ମସଲା ପକାଇ ପିଇଲେ ମୋ ଥଣ୍ଡା କଟିବ।
ଥଣ୍ଡା କଟିବ ତ?
ହଁ।
ଥଣ୍ଡା କଟିବନି, ସମସ୍ତଙ୍କର ଗରମ ପାଣି ହେଇଯିବ। ୟାକୁ ମାରିଦେଲେ ପୋଲିସ ଆମକୁ ସନ୍ଦେହ କରିବ। କିଏ ବଞ୍ଚିବ? ଆମ ଇଶାରାରେ ନାଚିବ, ଆମ ହଁରେ ହଁ ମାରିବ।
ନା ନା, ସିଏ ହଁ ମାରିବନି, କାରଣ ତା ବାପକୁ ମୁଁ ଜାଣିଛି, ବଜରଙ୍ଗ ଦଳ ନେତା ଥିଲା। କନ୍ୟା ଦେଖିଲେ ସିଂହ ଭଳିଆ ଗର୍ଜି ଉଠେ। ଏ ସିଂହ ଛୁଆ, ସିଏ ତ ସହଜରେ ହଁ ମାରିବ।
ଏ ଜନତା ବାବୁ, ମୁଁ ବାବର ଖାନ। ସିଂହ ଛୁଆକୁ କେମିତି ବିଲେଇ ଛୁଆ କରାଯାଏ, ସେଇଟା ମତେ ବେଶ ଭଲ ଭାବରେ ଜଣା। ଇଏ ଏଣିକି ଗୋଇଠେଇ ପରି ବଞ୍ଚିବ। ଆମେ ଉଠ କହିଲେ ଉଠିବ, ବସ କହିଲେ ବସିବ।
ତାହେଲେ ଫର୍ମୁଲାଟା କଣ?
ବଳାତ୍କାର। ଭିଡିଓ ସୁଟିଂ। ଆମକୁ ପୋଲିସରେ ଦବୁ। ହଁ, ଆମେ ସନ୍ତ୍ରାସବାଦୀ।
ଏ ରହଣ, ରହଣ, ଏଇଟା ମୋ ଘରକୁ ନେଇ ଚାଲ। ସେଠି ମୋ ବେଡରୁମରେ ଗାଦି ପଡ଼ିଛି, ଏସି ଲାଗିଛି, କ୍ୟାମେରା ଲାଗିଛି, ସେଇଠି ଖେଳା କରିବି। ଜାଣିଲ ବାବା? ରହଣ, ସେଠି କଣ କରିବା ଆମେ ବସି ଦେଖିବା। ଆସ।
ଏ ବାବର ଖାଁ, ତୁ ମୋ ଭାଇ ହେଇନପାରୁ, ତୁ ମୁସଲମାନ ହେଇପାରୁ, ହେଲେ ଆ ଭିତରେ ମୁଁ ତୋତେ 100 ଥର ଭାଇ ବୋଲି ଡାକି ସାରିଛି, ତୋତେ ଖାଇବାକୁ ବାଢ଼ି ଦେଇଛି, ତୋ ଲୁଗା ଧୋଇଛି, ତୋ ବିଛଣା ଉଠେଇଛି। ତୁ ଯଦି ବିଚାରା 2 ମାସ ପାଇଁ ବାବର ଖାଁରୁ ବାଇଆ ପଣ୍ଡା ହେଇପାରିଲୁ, ତାହେଲେ ତୋ ଭଉଣୀଟା ବଳାତ୍କାର ହବାକୁ ଯାଉଛି ରେ। ତୁ ସତକୁ ସତ ବାଇଆ ପଣ୍ଡା ହେଇଯା ରେ ବାବର ଖାଁ, ତୁ ସତକୁ ସତ ବାଇଆ ପଣ୍ଡା ହେଇଯା। ବାବର ଖାଁ, ତୁ ସତକୁ ସତ ବାଇଆ ପଣ୍ଡା ହେଇଯା ଭାଇ।
ଓ, ଆରେ କାହିଁକି କହୁଛ? ଆମେ ତ ପରସ୍ପରକୁ ଭଲ ପାଉଥିଲେ। ଆଗକୁ ବାହାଘର ହେଇଥାନ୍ତା, ତାପରେ ଚତୁର୍ଥୀ। ତାହେଲେ ଏବେ ଚତୁର୍ଥୀ ହେଇଯିବ, ଏତେ ଅସୁବିଧା କଣ? ଚାଲ ଚତୁର୍ଥୀ କରିବା। ଆରେ ଚାଲ।
ଏଇ ମାଳି ଧରି ପକାଟା ଗୋଟେ ଜାବଡ଼ା ଯାଇ ଖୁଣ୍ଟ ବଦଳ ଲୋକ ଥାଉଛେ
ଲମ୍ବଉଛେ। ତୋ ଭାଗ୍ୟ ଭଲ, ଟୁଟୁଇ ଦେଇନି। କହିଛି ତ ମାରି କରିବ କଣ? ଏକ ଦେଇନି, ନହେଲେ ତିନି ଥର ଏ ହେଇଥାନ୍ତା। ତୋର ଇଏ ତ ରାତି ପାଇଟା ତ ନାଟକ ହେଇଥାନ୍ତା।
କଣ ମତେ ମାଇଲା?
ତୋ ମାଇଲା?
ହଁ।
ତୋ ଧର୍ଷଣ କରିବାକୁ ନଉଥିଲୁ, ଆଉ ମାରିବନି କଣ? ତୋତେ ଗୋଲାପ ଫୁଲ ଦେଇଥାନ୍ତା?
କଣ ବୋଲି?
କାହା ମୁଣ୍ଡ ତୁ ମାରିବୁ?
ଆଉ?
ତୋ ଗାଲ ଫଟେଇ ଦେଇ ପାରିବେନି।
ତମେ ହିଁ ମାରିବ।
ତମେ କଣ ଟାଇପ ଗୋଟେ ହିନ୍ଦୁ ଟାଟି?
ହଁ।
କାରଣ ମୁଁ ମୁସଲମାନ ନାହିଁ, ଯେତିକି ଦିନ ହିନ୍ଦୁ ଘରେ ରହିକି ଖେଳ କଲିଣି, ମୁଁ ସବୁ ଜାଣିଲିଣି ଧୀରେ ଧୀରେ। ତୁ କି ଜାଣିପାରୁନୁ? ସାର୍, ନାରିକେଳ ସହ ସମାନ।
କି ଖେଳ?
ନାରିକେଳ ଖାଇଛୁ?
ଏଇଟା କଣ?
ନାରିକେଳ ବା।
ଏଇଟା କଣ?
ଶଳା ନଡ଼ିଆ।
ହଁ।
କେମିତି ଖାଉ?
ହଁ, କାତି ଲଗେଇ ଛଡେଇ ଖାଇଛି।
ତୋର କାତି ଦରକାର ପଡେ?
ଆଉ?
ତୁ କି ଟୋକା ହେଇଛୁ?
ହାତ ଦେହଟା କାଟି କଣ ହବ? ଏଇ ଶୁଣ, କାମ କର। ଝିଅ ପିଲାକୁ ଭାବିବୁ ନଡ଼ିଆ ଗଛ, ବୁଝିଲୁ?
ହଁ।
ସାହସ କରିକି ଯାଇ ନଡ଼ିଆ ଗଛ ମୂଳକୁ ଧରିଲା ଭଳିଆ ତା ମୂଳକୁ ଧରିକି ଏମିତି ଖେପା ପରେ ଖେପା ମାରି ମାରି ନଡ଼ିଆ ଗଛ ଉପରେ ପହଞ୍ଚିଛି। ତାପରେ ନଡ଼ିଆକୁ ଧରିବୁ, ମୋଡ଼ି ମାଡ଼ି ଛିଣ୍ଡେଇ ଛାଣ୍ଡେଇ ତଳକୁ ପକେଇ ଦବ। ତାପରେ ଆସି ନଡ଼ିଆକୁ ଉଠେଇ ଧରିବୁ, ଠୋକିନା ତଳେ ପିଟି ଦବୁ। ଗଲା, ତା ଚୋପା ଛେତରା ହେଇଯିବ। ଛଡ଼େଇବୁ ଚୋପା, ଖାଇବୁ ନଡ଼ିଆ। ମୁଁ ଛଡ଼େଇ ଛଡ଼େଇ ଦେଇଛି, ଖା।
ଏଇ, ଚାଲ। ମଣିଷ ଭୁଲି।